ଜୟ ଶ୍ରୀରାମ। ଦ୍ୱିତୀୟ ଅଯୋଧ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ। ପଚାରି ବୁଝି ନେବା ତାଙ୍କର କ'ଣ ରହିଛି ମନୋକାମନା ମହାପ୍ରଭୁଙ୍କ ପାଖରେ, ଆଉ ଦର୍ଶନ କଲା ପରେ କିଭଳି ଅନୁଭୂତି ରହିଛି ତାଙ୍କର, ସେ ବିଷୟରେ ପଚାରି ବୁଝି ନେବା। ଆଜ୍ଞା ନମସ୍କାର, ଜୟ ଶ୍ରୀରାମ। କେଉଁଠୁ ଆସିଥିଲେ ଆଜ୍ଞା ଆପଣ? ଆପଣଙ୍କ ପରିଚୟ କ'ଣ?
କଟକରୁ ଆସିଛୁ, କଟକ ନିଆଳି ପାଖରୁ। ରେଜିନା ମହାପାତ୍ର ମୋ ନାଁ। ଆଉ ଆମେ ଆସିକି ଏଠି ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆଉ ଆମେ ତ ଅଯୋଧ୍ୟା ଯାଇପାରୁନୁ, କିନ୍ତୁ ଏଇଠୁ ଭଗବାନଙ୍କୁ ଦେଖିକି।
ଏହା ଆମର ଦ୍ୱିତୀୟ ଅଯୋଧ୍ୟା, ଏ କଥା ଆପଣ ଜାଣିଛନ୍ତି?
ଆଜ୍ଞା।
ଦର୍ଶନ କଲା ପରେ ଆପଣଙ୍କର କିଛି ମନୋବାଞ୍ଛା ରହିଥିଲା ମହାପ୍ରଭୁଙ୍କର ପାଖରେ, ବା ଦର୍ଶନ କଲା ପରେ କ'ଣ ଅନୁଭବ ରହିଲା ଆପଣଙ୍କର, ଆଉ କ'ଣ ଅନୁଭୂତି ରହିଲା, ସେ ବିଷୟରେ ଆମ ଦର୍ଶକମାନଙ୍କୁ କହିବେ?
ନା, ଭଗବାନଙ୍କର ଏତିକି ମାନେ ଆସିକି ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆଉ ଦେବ।
ଭାବ ବିହଳିତ ହୋଇପଡ଼ୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ପରେ, ବାଷ୍ପରୁଦ୍ଧ ହେଉଛି, ତେଣୁ ବିଶେଷ କିଛି କହିପାରୁନାହାନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।